ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଅନ୍ତର୍ଗତ ବାଗଶଳା ଗ୍ରାମ ପଞ୍ଚାୟତରେ ତାଲା ଝୁଲୁଥିବାର ଦେଖିବାକୁ ମିଳୁଥିବା ବେଳେ ଏନେଇ ହିତାଧିକାରୀଙ୍କ ମଧ୍ୟ ପ୍ରବଳ ଅସନ୍ତୋଷ ପ୍ରକାଶ ପାଇଛି। ପଞ୍ଚାୟତ କାର୍ଯ୍ୟାଳୟରେ ତାଲା ଝୁଲୁଥିବା ବେଳେ କିଛି ରାସନ କାର୍ଡ ହିତାଧିକାରୀ ସେମାନଙ୍କ କେୱାଇସି ଦାଖଲ କରିବା ଲାଗି ଆସିଥିଲେ। ହିତାଧିକାରୀମାନେ କହିବା ମୁତାବକ, ପ୍ରାୟ ଦିନ ଗୋଟାଏରୁ ଅପେକ୍ଷା କରି ରହିଛୁ। ଆଜି ସରକାରୀ ଭାବେ କୌଣସି ଛୁଟି ନଥିଲେ ମଧ୍ୟ ତାଲା ପଡ଼ିଥିବା ଯୋଗୁଁ ଛୁଟି ରହିଥିବାର ଭ୍ରମ ସୃଷ୍ଟି କରିଥିଲା। ହେଲେ କର୍ମଚାରୀମାନେ ଖାଇବାକୁ ଯାଇଥିବା ବୋଲି ଭାବି ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିଥିବାର ପ୍ରକାଶ କରିଥିଲେ। କାମ ଲାଗି ପଞ୍ଚାୟତ ବାହାର ଗ୍ରାମରେ ରହୁଥିବା କିଛି ହିତାଧିକାରୀ କହିଛନ୍ତି ଯେ ଆମ୍ଭେ କେୱାଇସି ଦାଖଲ କିମ୍ବା ଅନ୍ୟ କୌଣସି କାମରେ ପଞ୍ଚାୟତ କାର୍ଯ୍ୟାଳୟକୁ ଆସିଲେ ଦିନ ଦିନ ଧରି ଅପେକ୍ଷା କଲେ ମଧ୍ୟ କାମ ହେଉନାହିଁ। ଏହା ସହ ସମସ୍ତ କାର୍ଯ୍ୟକୁ କର୍ମଚାରୀମାନେ ଅହେତୁକ ବିଳମ୍ବ ଘଟାଉଥିବାର ମଧ୍ୟ କହିଛନ୍ତି। ଅପରପକ୍ଷେ କାର୍ଯ୍ୟାଳୟରେ କୌଣସି ଗୋଟିଏ ବି କର୍ମଚାରୀ ନଥିବା ବେଳେ ପିଓଙ୍କ ଠାରୁ ଆରମ୍ଭ କରି ଯୋଗାଣ ସହାୟକ, ଅଫିସ ପିଅନ କିମ୍ବା କୌଣସି କର୍ମଚାରୀମାନେ ଉପସ୍ଥିତ ନ ରହି ଏପରି ତାଲା ପକାଇ ଦେଇ ଚାଲି ଯାଉଛନ୍ତି। କିଏ କୁଆଡ଼େ ଗଲେ କିମ୍ବା କାମ କେବେ ହେବ, ତାର ଉତ୍ତର ଦେବା ପାଇଁ କେହି ନଥାଉଛନ୍ତି। ସରକାରୀ ନିୟମ ଅନୁଯାୟୀ କ୍ଷେତ୍ରକୁ ଯାଉଥିବା କର୍ମଚାରୀମାନେ ଗସ୍ତ ଫଳକରେ ଲେଖିବା କଥା କିମ୍ବା ନିଜ ଫୋନ୍ ନମ୍ବର ଫଳକ ମାଧ୍ୟମରେ ସୂଚାଇବା କଥା। ହେଲେ ଏହି ପଞ୍ଚାୟତ କାର୍ଯ୍ୟାଳୟରେ ତାର ବ୍ୟତିକ୍ରମ ହେଉଥିବାର ଦେଖିବାକୁ ମିଳୁଛି। ଏପରି ସ୍ଥଳେ ପଞ୍ଚାୟତବାସୀଙ୍କ ବିଭିନ୍ନ କାମ କିପରି ହେଉଥିବ, ତାହା ସହଜେ ଅନୁମେୟ। ଏନେଇ ଗୋସାଣୀ ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଅଜୟ କୁମାର ପ୍ରଧାନଙ୍କୁ ଫୋନ୍ ଯୋଗେ ଯୋଗାଯୋଗ କରିବାରେ କହିଛନ୍ତି ଯେ ଏପରି ଅବସ୍ଥା ଆଗାମୀ ଦିନରେ ଯେପରି ପୁନରାବୃତ୍ତି ନ ହୁଏ, ସେଥି ନିମନ୍ତେ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି। ଗଜପତି ଜିଲ୍ଲାରୁ ଭାସ୍କର ସିଂଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।